ଦିନ ଦ୍ୱିପ୍ରହରରେ ରାଜଧାନୀରେ ଏକ ଦୃଶ୍ୟ। ପୁଣି ସହଦେବ ହତ୍ୟାକାଣ୍ଡର ହେଲା ପୁନରାବୃତ୍ତି। ଅବିର ରଙ୍ଗ ବଦଳରେ ରକ୍ତରେ ହୋଲି ଖେଳିଲେ ଚାରି ଯୁବକ। ଦେଖୁଥିଲେ ସମସ୍ତେ ଆଉ ଗୋଡେଇ ଗୋଡେଇ ଭୁଜାଲିରେ ହାଣୁଥିଲେ ସେମାନେ। ହଁ ଆଜ୍ଞା, ହୋଲିରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଦିନ ଦ୍ୱିପହରରେ ଲୋକଙ୍କ ସାମ୍ନାରେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ ଚାରିଜଣ ଦୁର୍ବୃତ୍ତ। କେହି ସାହସ କରି ବି ଅଟକାଇ ପାରିନଥିଲେ ସେମାନଙ୍କୁ। ଫିଲ୍ମ ଷ୍ଟାଇଲରେ ଗୋଡେଇ ଗୋଡେଇ ହାଣିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଚାରି ଯୁବକ।
ଜଣେ ଦୌଡ଼ିକି ଆସିଲେ। ସିଏ ଆମର ଏଠି ସମୟ ଗାଡ଼ିଆରେ ବୋଲି ମୁଁ ସଦାବେଳେ ଯିବା ଆସିବା କରେ, କିନ୍ତୁ ତାଙ୍କ ନାଁ ଜାଣିନି। ମୁଁ କହିଲି, କ'ଣ ଦୌଡ଼ିକି ହଠାତ୍ ଆସୁଛନ୍ତି? ହଠାତ୍ ଆସିକି ମୁହଁ ମାଡ଼ିକି ଏଠି ଏଇ ଗଛ ମୂଳେ ଆସିକି ପଡ଼ିଲେ। ଏଠି ପଡ଼ିବା ଭିତରେ ମୁଁ କହିଲି, କ'ଣ ବୋଧେ ନିଶା ହେଇଯାଇଛି, ବୋଧେ ଅଧିକ ମାଲ ଫାଲ ପିଅନ୍ତି, ଯେହେତୁ ହୋଲିଟା, ସେଥିପାଇଁ ତାଙ୍କୁ ବସେଇକି ସେଠୁ ପାଣି ଫାଣି ମାଇଲି। ପାଣି ଫାଣି ମୁହଁ ମାରିବା ଭିତରେ ଆଉ ଜଣେ ସେଠି ଲୋକ ଆସିକି କହିଲେ, ସେଠି ସେ କ'ଣ ଝଗଡ଼ାଝାଟି ହେଉଥିଲେ। ମୁଁ କହିଲି, ଝଗଡ଼ାଝାଟି ତ କ'ଣ ହେଉଛି? ମୁଁ କହିଲି, କେମିତି ଆଇଲେ? କ'ଣ ଗାଡ଼ି ଫାଡ଼ି ମାଡ଼ ହେଲା ନା କ'ଣ ହେଲା? ନା ନାଇଁ, ସେଠି ଝଗଡ଼ାଝାଟି ହେଉଥିଲେ, ସେଥିପାଇଁ ସେ ଦୌଡ଼ିକି ଆସିଲେ। ଏଠି ଗୋଟେ ଗଞ୍ଜିରେ ବ୍ଲେଡ଼ ଦାଗ ଥିଲା। ମୁଁ ସେଇଟା ଚେକ୍ କଲା ଆସିକି ଏଠି ଜଷ୍ଟ ଏତିକି ଦାଗ, ଗୋଟେ ବ୍ଲଡ଼ ବାହାରୁଛି। ତାପରେ ଏଠି ପେଟରେ ଗୋଟେ ଦାଗ ଥିଲା, ସେଠି ବି ବ୍ଲଡ଼ ବାହାରୁଛି। ମୁଁ ସେଥିପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିକି ତାଙ୍କୁ ବସେଇକି ଛାଡ଼ିଲି।
ଜୀବନ ବିକଳରେ ଗୁରୁତର ଆହତ ଯୁବକ ଜଣକ ଦୌଡ଼ି ଆସି ଏକ ରଙ୍ଗ ଦୋକାନ ଆଗରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଲହୁ ଲୁହାଣ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହଁ ଆଜ୍ଞା, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କ ସହ ପାଟିତୁଣ୍ଡ ପରେ ଗୋଡେଇ ଗୋଡେଇ ହାଣିଲେ ଚାରିଜଣ ଯୁବକ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମୃତ ଯୁବକ ଜଣକ ନିକଟ ସମେଇଗଡ଼ିଆ ଅଞ୍ଚଳର। ତେବେ ପ୍ରଥମେ ଯୁକ୍ତିତର୍କ ଓ ପରେ ଭୁଜାଲିରେ ହାଣିଥିବା ନେଇ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ହସ୍ପିଟାଲ ପହଞ୍ଚିବା ବେଳେ ଯୁବକଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ମୃତ ଯୁବକଙ୍କର ସ୍କୁଟିକୁ ଜବତ କରିଛି ପୋଲିସ। ସ୍ଥାନୀୟ ଲୋକଙ୍କୁ ପଚରା ଉଚରା ସହ ଘଟଣାର ଅଧିକ ଛାନଭିନ ଜାରି ରହିଥିବା ସୂଚନା ଦେଇଛନ୍ତି ମଞ୍ଚେଶ୍ୱର ଥାନା ଅଧିକାରୀ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।